କଟକରେ ନକଲି ମେଡିସିନ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନିଆଯାଇ ଜେରା କରାଯାଇଥିଲା। ଜେରା ସମୟରେ ସେମାନଙ୍କଠୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ଦେଇଛନ୍ତି କଟକ ଡିସିପି ପିନାକୀ ମିଶ୍ର। ଦୁଇ ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଖାଲି ସେତିକି ନୁହେଁ, ଜାଣିଶୁଣି ନକଲି ମେଡିସିନ ନେଉଥିବା ବ୍ୟକ୍ତିମାନଙ୍କ ତାଲିକା ପୋଲିସ ହାତରେ ଲାଗିଛି। ସମସ୍ତ ଅଭିଯୁକ୍ତଙ୍କୁ ଆବଶ୍ୟକ ସ୍ଥଳେ ଜେରା କରାଯିବ ବୋଲି ଡିସିପି କହିଛନ୍ତି।
ପୁରୀଘାଟରେ ରିଲେଟେଡ୍ ଟୁ ସ୍ପୁରିୟସ୍ ଡ୍ରଗ୍ସ, ସେଇ କେସ୍ରେ ଆମେ ଯେଉଁ ଦୁଇଟା ମୁଖ୍ୟ ଅଭିଯୁକ୍ତ, ଯାହାର ଏଜେନ୍ସିରୁ ଡ୍ରଗ୍ ଇନ୍ସପେକ୍ଟର ସିଜର କରିଥିଲେ ସ୍ପୁରିୟସ୍ ଡ୍ରଗ୍, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାଇ ପଡ଼ିଥିଲା ଯେ ତାହା ଟ୍ରେଡ଼ମାର୍କ ଡ୍ରଗ୍ ନୁହେଁ, ସେଟା ସ୍ପୁରିୟସ୍ ଡ୍ରଗ୍। ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଅଣାହେଇଥିଲା। ତାଙ୍କୁ ପୋଲିସ ରିମାଣ୍ଡରେ ଆଣି ପୋଲିସର ଗୋଟେ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ହେଲା 2 ଦିନ ଏବଂ 2 ଦିନର ଇଣ୍ଟରୋଗେସନ୍ରେ ଆମକୁ କିଛି ସବିଶେଷ ତଥ୍ୟ ଆମର ହସ୍ତଗତ ହେଇଛି, ଯେଉଁଟା ଆମେ ଇନଭେଷ୍ଟିଗେସନ୍ ଦୃଷ୍ଟିକୋଣରୁ ଆପଣମାନଙ୍କ ସହିତ ଏବେ ଜଲ୍ଦି ସେୟାର କରିପାରିବୁ ନାହିଁ। କିନ୍ତୁ ସେଇ ତଥ୍ୟ ଆଧାରରେ ଏବେ ଆମେ ଆଗକୁ ଇନଭେଷ୍ଟିଗେସନ୍ କରିବୁ। ଏବଂ ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମର ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ୍ ବୋଥ୍ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ୍।